ତ ଫ୍ରେଣ୍ଡ, ସିନ୍ଦୁର ଅଧିକାର ସିରିଏଲ୍ ଆଜି ଆପଣମାନେ ଦେଖିବେ, ଦାମିନୀ ମ୍ୟାଡ଼ାମଙ୍କ ଉପରେ ରଞ୍ଜନ ବାବୁ ବହୁତ ଜୋର ରାଗିକି ଏମିତି କହିବେ, ଦାମିନୀ, କେବଳ ତମରି ଯୋଗୁଁ, କେବଳ ତମରି ଯୋଗୁଁ ମୁଁ ଆଜି ଇତିଶ୍ରୀ ବୋହୂ ମାଙ୍କୁ ଆଉ ପବିତ୍ରା ମ୍ୟାଡ଼ାମକୁ ମୁହଁ ଟେକି ଚାହିଁପାରୁନି। ତାପରେ ଆରବ ଦାମିନୀ ମ୍ୟାଡ଼ାମକୁ ଏମିତି କହେ, ମମ୍, ତମର ଯଦି ଇତିଙ୍କଠୁ ଏତେ ପ୍ରୋବ୍ଲେମ୍ ଥିଲା, ତାହେଲେ ତମେ ବାହାଘର ବେଦୀରେ ମନା କରିଦେଇଥାନ୍ତ, ବାହାଘର ହେଇନଥାନ୍ତା। ତାପରେ ଆରବ ମୁଣ୍ଡ ତଳକୁ କରିକି ଏମିତି କହେ, ଆଟଲିଷ୍ଟ ଇତିଙ୍କୁ ତ ଏ ଦୁଃଖ ବଦନାମୀକୁ ସହିବାକୁ ପଡ଼ିନଥାନ୍ତା। ଆଉ ଏକଥା ଶୁଣିଲା ପରେ ଧନଶ୍ରୀ, ଆରବ ଆଉ ରଞ୍ଜନ ବାବୁଙ୍କ ମୁଣ୍ଡ ତଳକୁ ହେଇଯାଏ। ଆଉ ତାପରେ ଆରବ ଦାମିନୀ ମ୍ୟାଡ଼ାମକୁ ଏମିତି କହେ, ମମ୍, ତମେ ଇତିଙ୍କ ସହିତ ଯାହା କରିଛ ନା। ଆଉ ଆରବ ଇତିଙ୍କୁ ଚାହିଁ ପାରୁନଥାଏ। ସେ ମୁଣ୍ଡ ତଳକୁ କରିକି ଏମିତି କହେ, ସେଥିପାଇଁ ମୁଁ ମୋ ସ୍ତ୍ରୀଙ୍କ ନଜରରେ ଛୋଟ ହେଇଯାଇଛି, ତାଙ୍କ ସହ ମୁଁ ନଜର ମିଶାଇ ପାରୁନି, ମୁଁ ମିଛ ସାବ୍ୟସ୍ତ ହେଇଯାଇଛି। ଆଉ ଆରବ ଏମିତି କହିକି ବହୁତ ମନ ଦୁଃଖ କରିକି ମୁଣ୍ଡ ତଳକୁ କରିକି ଛିଡ଼ା ହେଇଥାଏ। ଆଉ ସେ ଇତିକୁ ବିଶ୍ୱାସ ନ କରିଥିବାରୁ ସେଥିପାଇଁ ତାକୁ ବହୁତ କଷ୍ଟ ଲାଗୁଥାଏ। ସେ ଇତିକୁ ଠିକରେ ଚାହିଁ ବି ପାରୁନଥାଏ। ଆଉ ଏଥିପାଇଁ ଇତିକୁ ବି ବହୁତ କଷ୍ଟ ଲାଗୁଥାଏ। ସେ ଆରବକୁ ଚାହୁଁଥାଏ, କିନ୍ତୁ ଆରବ ତାକୁ ବିଲକୁଲ ବି ଚାହିଁ ପାରୁନଥାଏ। ଆଉ ତାପରେ ଆରବ ଦାମିନୀ ମ୍ୟାଡ଼ାମକୁ ଚାହିଁକି ଏମିତି କହେ, ମମ୍, ଏସବୁ ଇତି ଡିଜର୍ଭ କରନ୍ତିନି। ଆଉ ତାପରେ ଆରବ ମୁଣ୍ଡ ତଳକୁ କରିକି ଥଙ୍ଗମଙ୍ଗ ହେଇକି ଏମିତି କହେ, ମୁଁ ତ କହୁଛି ତାଙ୍କର ଏଠି ରହିବା ଉଚିତ ନୁହେଁ। ଆଉ ଆରବଠୁ ଏକଥା ଶୁଣିଲା ପରେ ଇତିକୁ ବହୁତ କଷ୍ଟ ଲାଗେ, ସେ କାନ୍ଦି ପକାଏ। ଆଉ ଘରର ଅନ୍ୟମାନେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇକି ଆରବକୁ ଚାହିଁଥାନ୍ତି। ଆଉ ଆରବ ମୁଣ୍ଡ ତଳକୁ କରିକି ସେମିତି ଛିଡ଼ା ହେଇଥାଏ। ଆଉ ଏକଥା ଶୁଣିଲା ପରେ ପବିତ୍ରା ମା ଏମିତି କହନ୍ତି, ତମେ ଠିକ କହିଛ ଆରବ। ଆଉ ପବିତ୍ରା ମାଙ୍କର ଏକଥା ଶୁଣିଲା ପରେ ଆରବ ତାଙ୍କୁ ଚାହେଁ। ଆଉ ଦାମିନୀ ମ୍ୟାଡ଼ାମ, ଲାଲି ପିଇସି, ରଞ୍ଜନ ବାବୁ ଆଉ ଘରର ଅନ୍ୟମାନେ ସମସ୍ତେ ତାଙ୍କୁ ଚାହାନ୍ତି। ଆଉ ସିଏ ରାଗିକି ପୁରା ଅନେଇକି ସମସ୍ତଙ୍କୁ ଛିଡ଼ା ହେଇଥାନ୍ତି। ଆଉ ଇତି ବି ସେମିତି ପବିତ୍ରା ମାଙ୍କୁ ଚାହିଁଥାଏ। ଆଉ ତାପରେ ପବିତ୍ରା ମା ରାଗିକି ଏମିତି କୁହନ୍ତି, ଯୋଉ ଘରେ ମୋ ଝିଅର ଇଜ୍ଜତ ନାହିଁ, ମୋ ଝିଅ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି, ଯୋଉ ଘରେ ମୋ ଝିଅକୁ ବୋହୂର ଆସନ ମିଳୁନି, ସେ ଘରେ ମୋ ଝିଅ ରହିବନି। ଆଉ ପବିତ୍ରା ମାଙ୍କର ଏକଥା ଶୁଣିଲା ପରେ ଇତିକୁ ପୁରା ଝଟକା ଲାଗେ, ତାକୁ ବହୁତ କଷ୍ଟ ଲାଗେ। ଆଉ ଆରବକୁ ବି ବହୁତ କଷ୍ଟ ଲାଗେ। ସେ ଦୁହେଁ ପବିତ୍ରା ମାଙ୍କୁ ସେମିତି ଚାହିଁଥାନ୍ତି। ଆଉ ପବିତ୍ରା ମାଙ୍କର ଏକଥା ଶୁଣିଲା ପରେ ଘରର ଅନ୍ୟମାନେ ସମସ୍ତେ ପବିତ୍ରା ମାଙ୍କୁ ଚାହାନ୍ତି। ଆଉ ଦାମିନୀ ମ୍ୟାଡ଼ାମ ଆଉ ଧନଶ୍ରୀକୁ ବି ବହୁତ ଖରାପ ଲାଗେ। ତାପରେ ପବିତ୍ରା ମା କହନ୍ତି, ରଞ୍ଜନ ବାବୁ, ମୁଁ ମୋ ଝିଅକୁ ନେଇକି ଏଠୁ ଚାଲି ଯାଉଛି। ଆଉ ଏକଥା ଶୁଣିଲା ପରେ ରଞ୍ଜନ ବାବୁକୁ ବହୁତ ଖରାପ ଲାଗେ। ଆଉ ଇତି ସେମିତି ପବିତ୍ରା ମାଙ୍କୁ ଚାହିଁଥାଏ। ଆଉ ଆରବ ଏକଥା ଶୁଣିଲା ପରେ ତାକୁ ବହୁତ କଷ୍ଟ ଲାଗେ। ସେ ପବିତ୍ରା ମାଙ୍କୁ ଚାହେଁ, ତାପରେ ମୁଣ୍ଡ ତଳକୁ କରି ଛିଡ଼ା ହେଇ ପଡ଼େ, ତାକୁ ବହୁତ କଷ୍ଟ ଲାଗେ। ତାପରେ ପବିତ୍ରା ମା ଏମିତି କହନ୍ତି, ଚାଲ ଇତି, ଯୋଉ ଘରେ ତୋର ଇଜ୍ଜତ ନାହିଁ, ସେ ଘରେ ମୁଁ ତୋତେ ରହିବା ପାଇଁ ଦେବିନି। ଆଉ ଏକଥା ଶୁଣିଲା ପରେ ଇତିକୁ ବହୁତ କଷ୍ଟ ଲାଗେ। ଆଉ ସେ ମନ ଦୁଃଖ କରିକି ପବିତ୍ରା ମାଙ୍କୁ ଚାହିଁବାକୁ ଲାଗେ। କିନ୍ତୁ ପବିତ୍ରା ମା କିଛି ବି ଶୁଣନ୍ତିନି, ଇତିର ହାତକୁ ଧରିକି ଟାଣି ଟାଣି ସେଠୁ ଯିବାକୁ ଲାଗନ୍ତି। ଆଉ ଇତି ଆରବଠୁ ଦୂରେଇ ଯାଉଥିବା ବେଳେ ତାକୁ ଚାହିଁକି ବହୁତ କାନ୍ଦୁଥାଏ। ଆଉ ଆରବ ବି ବହୁତ କାନ୍ଦୁଥାଏ। ଆଉ ସେଇ ସମୟରେ ଦୁହିଁଙ୍କୁ ବହୁତ କଷ୍ଟ ହେଉଥାଏ। ଆଉ ଏସବୁକୁ ଦେଖିକି ରଞ୍ଜନ ବାବୁ ଆଉ ଲାଲି ପିଉସୀଙ୍କୁ ବି ବହୁତ କଷ୍ଟ ହେଉଥାଏ। ଆଉ ପବିତ୍ରା ମା ଇତିର ହାତକୁ ସେମିତି ଧରିକି ଟାଣି ଟାଣି ନେଇଯାଆନ୍ତି। ଆଉ ପବିତ୍ରା ମା ଇତି ଘର ଏରୁଣ୍ଡି କ୍ରସ୍ କରିବା ପୂର୍ବରୁ ଆରବ ଜୋର ପାଟିରେ ଏମିତି କହେ, ରହିଯାଆନ୍ତୁ ଆଣ୍ଟି। ଆଉ ଆରବର ଏକଥା ଶୁଣିଲା ପରେ ପବିତ୍ରା ମା ଆଉ ଇତି ଦୁହେଁ ବୁଲିକି ଆରବକୁ ଚାହାନ୍ତି। ଆଉ ଆରବ କାନ୍ଦିକି ମନ ଦୁଃଖ କରିକି ଇତିକୁ ଚାହୁଁଥାଏ। ଆଉ ଇତି ବି ବହୁତ କାନ୍ଦିକି ଆରବକୁ ଚାହୁଁଥାଏ। ଆଉ ଆରବ ପବିତ୍ରା ମାଙ୍କୁ କିଛି କହିବାକୁ ଯାଉଥିବା ବେଳେ ପବିତ୍ରା ମା ଏମିତି କହନ୍ତି, ପ୍ଲିଜ୍ ଆରବ, ତମେ ମୋତେ ଅଟକାଅନି। ଆଉ ପବିତ୍ରା ମାଙ୍କଠୁ ଏକଥା ଶୁଣିଲା ପରେ ଆରବକୁ ଆହୁରି ଅଧିକା କଷ୍ଟ ଲାଗେ। ତାପରେ ପବିତ୍ରା ମା ଏମିତି କହନ୍ତି, ମୋ ଝିଅ ସହିତ ଏଇଟା ପ୍ରଥମ ଥର ହେଇନି, ମୋ ଝିଅ ସହିତ ସବୁବେଳେ ଏଇଟା ହେଇ ହେଇ ଆସୁଛି। ଆଉ ମୁଁ ସବୁବେଳେ ଚୁପ୍ ରହୁଥିଲି ଆଉ ଭାବୁଥିଲି ଯାହା ବି ହେଇଯାଉ ପଛେ ମୋ ଜ୍ୱାଇଁ ମୋ ଝିଅକୁ ସପୋର୍ଟ କରିବେ, ମୋ ଝିଅର ସାଥ ଦେବେ। ଯାହା ବି ହେଇଯାଉ ପଛେ ମୋ ଝିଅ ସହିତ ମୋ ଜ୍ୱାଇଁ ଅଛନ୍ତି। ଆଉ ତମେ ସେଇଟା ହିଁ କରି କରି ଆସିଛ, ମୋ ଝିଅକୁ ସବୁବେଳେ ସାଥ ଦେଇଛ, ମୋ ଝିଅ ସହିତ ସବୁବେଳେ ଛିଡ଼ା ହେଇଛ। କିନ୍ତୁ ବାରମ୍ବାର ମୋ ଝିଅ ବେଜିତି ହବା, ଅପମାନିତ ହବା ମୁଁ ଆଉ ଦେଖିପାରିବିନି। ଆଉ ଆରବ ପବିତ୍ରା ମାଙ୍କର ଏକଥା ଶୁଣିଲା ପରେ ମୁଣ୍ଡ ତଳକୁ କରିକି କାନ୍ଦିବାକୁ ଲାଗିଯାଏ। ଆଉ ଇତି ବି ଏମିତି ଆରବକୁ କାନ୍ଦୁଥିବାର ଦେଖିକି ସିଏ ବି କାନ୍ଦିବାକୁ ଲାଗିଯାଏ। ପୁଣି ପବିତ୍ରା ମା ଏମିତି କହିକି ଇତିକୁ ନେଇକି ଯାଉଥିବା ବେଳେ ଆରବ ପୁଣି ଏମିତି କହେ, ଆଣ୍ଟି ପ୍ଲିଜ୍। ଆଉ ଆରବର ଏକଥା ଶୁଣିଲା ପରେ ପୁଣି ପବିତ୍ରା ମା ଛିଡ଼ା ହେଇକି ଆରବକୁ ଚାହାନ୍ତି। ଆଉ ଆରବ ଇତିକୁ ଚାହିଁକି ବହୁତ କାନ୍ଦି କାନ୍ଦିକା ପବିତ୍ରା ମା ଆଉ ଇତି ପାଖକୁ ଆସିବାକୁ ଲାଗିଯାଏ। ଆଉ ଆରବ ଆସିକି ଇତି ଆଉ ପବିତ୍ରା ମାଙ୍କ ପାଖରେ ଛିଡ଼ା ହେଇଯାଏ। ଆଉ ସମସ୍ତଙ୍କୁ ଚାହିଁକି ଏମିତି କୁହେ, ଯୋଉ ଘରେ ମୋ ସ୍ତ୍ରୀକୁ ମିଛରେ ଚୋର ସାବ୍ୟସ୍ତ କରାଯାଇଛି, ଯୋଉ ଘରେ ମୋ ସ୍ତ୍ରୀର ବାର ବାର ବେଜିତି ହେଉଛି, ତାର କିଛି ବି ଇଜ୍ଜତ ନାହିଁ, ସେ ଘରେ ମୁଁ ବି ଆଉ ରହିବିନି, ମୁଁ ବି ଏ ଘର ଛାଡ଼ି ଚାଲିଯିବି। ଆରବର ଏକଥା ଶୁଣିକି ଇତି, ପବିତ୍ରା ମା ପୁରା ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ଦାମିନୀ ମ୍ୟାଡ଼ାମ, ରଞ୍ଜନ ବାବୁ ଆଉ ଘର ଲୋକ ସମସ୍ତଙ୍କୁ ପୁରା ଝଟକା ଲାଗେ। ଆଉ ଆରବର ଏକଥା ଶୁଣିକି ଇତି ପୁରା କାନ୍ଦି ପକାଏ। ତାପରେ ଆରବ ଏମିତି କହେ, ଇତି ଯୋଉ ଦିନଠୁ ଏ ଘରକୁ ଆସିଛନ୍ତି, ସେ ସେଇ ଦିନଠୁ ଜଣେ ଭଲ ବୋହୂର କର୍ତ୍ତବ୍ୟ କରି କରି ଆସିଛନ୍ତି ଆଉ ଆମ ପରିବାରକୁ ବାନ୍ଧି ରଖିଛନ୍ତି। ଆଉ ସିଏ ମୋ ପାଇଁ ଯାହା କରିଛନ୍ତି, ମୁଁ ତ ସେଇଟା କହି ହିଁ ପାରିବିନି। ଆଉ ମମ୍, ତମର ସବୁବେଳେ ଇତିଙ୍କୁ ନେଇକି ପ୍ରୋବ୍ଲେମ୍ ରହିଆସିଛି। ଆଉ ଆରବର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ମୁଣ୍ଡ ତଳକୁ କରି କରିକା ଆରବକୁ ଚାହାନ୍ତି। ତାପରେ ଆରବ ଏମିତି କହେ, ହେଲେ ମମ୍, ତମେ କେବେ ବି ଇତିଙ୍କୁ ନିଜର ବୋହୂ ଭାବରେ ସ୍ୱୀକାର ହିଁ କରିନ। ଆଉ ଏକଥା ଶୁଣିଲା ପରେ ଲାଲି ପିଇସି ଦାମିନୀକୁ ଚାହିଁକି ମୁହଁ ମୋଡ଼ନ୍ତି। ଆଉ ତାପରେ ଆରବ ଇତିକୁ ଚାହିଁକି ଏମିତି କହେ, ହେଲେ ମୁଁ ସ୍ୱାମୀ ହିସାବରେ ଇତିଙ୍କୁ ବଚନ ଦେଇଥିଲି, ତାଙ୍କ ସହିତ ମୁଁ ସବୁବେଳେ ରହିବି ଆଉ ତାଙ୍କର ସାଥ ଦେବି। ଆଉ ତାପରେ ଆରବ କହେ, ଆଉ ସେଇଥିପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଆଉ ଆରବର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ପୁରା ଆଶ୍ଚର୍ଯ୍ୟ ହେଇକି ଆରବକୁ ଚାହାନ୍ତି ଆଉ ରଞ୍ଜନ ବାବୁ ପୁରା ରାଗିକି ଦାମିନୀ ମ୍ୟାଡ଼ାମକୁ ଚାହାନ୍ତି। ଆଉ ଇତି ଏକଥା ଆରବର ଶୁଣିକି ପୁରା କାନ୍ଦି ପକାଏ ଆଉ ଲାଲି ପିଉସୀଙ୍କୁ ବି ବହୁତ କଷ୍ଟ ଲାଗୁଥାଏ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେଉଛି ଏସବୁକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଫ୍ରେଣ୍ଡସ୍।